ଏଣିକି ସପ୍ତାହରେ 2 ଦିନ ମିଳିବନି କାଳିଆ ସାଆନ୍ତଙ୍କ ଦର୍ଶନ। ଶନି ଓ ରବିବାର ଶ୍ରୀମନ୍ଦିର ବନ୍ଦ। ଆସନ୍ତା 24ରୁ ଲାଗୁ। 36 ନିଯୋଗ ବୈଠକରେ ନିଷ୍ପତ୍ତି। ରାଜ୍ୟ ବାହାର ଶ୍ରଦ୍ଧାଳୁଙ୍କ ପାଇଁ RTPCR negative ପ୍ରମାଣପତ୍ର କିମ୍ବା 2 ଡୋଜ୍ ଟିକା ନେଇଥିବା ସାର୍ଟିଫିକେଟ୍ ବାଧ୍ୟତାମୂଳକ। ମର୍ଡର ଲାଇଭ୍, ଯୁବକଙ୍କ ଛୁରୀ ଭୁସି ହତ୍ୟାର ବିଭତ୍ସ ଦୃଶ୍ୟ କ୍ୟାମେରାରେ କଏଦ। ଗଞ୍ଜାମ କବିସୂର୍ଯ୍ୟନଗର ଏ ବରିଡା ଗାଁରେ ହତ୍ୟାକାଣ୍ଡ। ମାତ୍ର 2000 ଟଙ୍କା ପାଇଁ ଦୟନୀୟ ଭାବେ ଜୀବନ ହାରିଲେ ଟୁକୁନା ଛଟେଇ। ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। କରୋନାର ହୃଦୟ ବିଦାରକ ଦୃଶ୍ୟ। ଶ୍ମଶାନରୁ ଶେଷ ହେଉନି ଶବ ସତ୍କାର, ଲିଭୁନି ଜୁଇ, କାନ୍ଦ ବୋବାଳିରେ ଫାଟି ପଡୁଛି ପରିବେଶ। ଦିଲ୍ଲୀ, ମହାରାଷ୍ଟ୍ର, ଛତିଶଗଡ଼, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଏବଂ ଗୁଜରାଟରେ ସାଂଘାତିକ ସ୍ଥିତି। ଭୂତାଣୁର ବିଭୀଷିକାରେ ପ୍ରତିଦିନ ବଳି ପଡୁଛି ହଜାର ହଜାର ଜୀବନ। ଦେଶରେ ଆତଙ୍କ ଖେଳାଇଛି ଦ୍ୱିତୀୟ ଲହର। ଲଗାତାର ଦ୍ୱିତୀୟ ଦିନରେ 2 ଲକ୍ଷ ଉପରେ ସଂକ୍ରମଣ। ବିଭିନ୍ନ ରାଜ୍ୟରେ କଡ଼ାକଡ଼ି ହେଲା କରୋନା କଟକଣା। ଆଜିଠୁ ଦିଲ୍ଲୀରେ ୱିକେଣ୍ଡ ଲକଡାଉନ। ସେପଟେ ହସ୍ପିଟାଲରେ ବେଡ୍, ଅକ୍ସିଜେନ୍ ସିଲିଣ୍ଡର ଅଭାବ, ଭୟଙ୍କର ହେଉଛି ସ୍ଥିତି। କାଲି ପଞ୍ଚମ ପର୍ଯ୍ୟାୟ ଭୋଟ। 3 ଦିନ ପୂର୍ବରୁ ଥମିଛି ପ୍ରଚାର। ବିଜେପି ଟିଏମସି କଡ଼ା ଟକ୍କର ଭିତରେ ଶେଷ ଦିନରେ କଂଗ୍ରେସର ଶକ୍ତି ପ୍ରଦର୍ଶନ। 45 ଆସନ ପାଇଁ ନେତା ବାଛିବେ ଭୋଟର। ମଇଦାନରେ 319 ପ୍ରାର୍ଥୀ। ଆଗକୁ ନିର୍ବାଚନୀ ରାଲିରେ ଲାଗିପାରେ ବ୍ୟାନ୍। ଇସି ନେବେ ନିଷ୍ପତ୍ତି। ଦୁଇଟି ନୁହେଁ ଯଥେଷ୍ଟ, କରୋନାକୁ ମାତ୍ ଦେବାକୁ ହେଲେ ନେବାକୁ ହେବ ତୃତୀୟ ଡୋଜ୍। ଫାଇଜର ସିଇଓଙ୍କ ଖୁଲାସା। ପୋଲିଓ ପରି ପ୍ରତିବର୍ଷ ନେବାକୁ ପଡ଼ିପାରେ ଟିକା। ସେପଟେ ମେରୁ ସ୍ପୁଟନିକ୍ ଭିକୁ ମିଳିପାରେ ଅନୁମତି। ଏଣିକି କୋଭାକ୍ସିନ୍ ପ୍ରଡ୍ୟୁସ୍ କରିବ ହେଫକାଇନ୍ ବାୟୋଫାର୍ମ। ହାଇଦର ଫେରାର ନେଇ ପୋଲିସ କମିଶନଙ୍କ ଚାଞ୍ଚଲ୍ୟକର ଖୁଲାସା। ପୁଅ ଓ ସହଯୋଗୀଙ୍କ ହାତ ତେଲେଙ୍ଗାନାରେ ଥିବା ନେଇ ମିଳିଥିଲା ଖବର। 120 ଘଣ୍ଟାର ଅପରେସନ ପରେ କାବୁ ହେଲା ଗ୍ୟାଙ୍ଗଷ୍ଟର। ସ୍ୱାସ୍ଥ୍ୟ ପରୀକ୍ଷା ପରେ କୋର୍ଟରେ କରାଯିବ ହାଜର। 7 ଜଣଙ୍କୁ ଅଟକ ରଖି ଚାଲିଛି ପଚରାଉଚରା। ଚାଷୀକୂଳ ପାଇଁ ଖୁସି ଖବର। ଏଥର ସ୍ୱାଭାବିକ ହେବ ମୌସୁମୀ ବର୍ଷା। ଚଳିତ ବର୍ଷ 98% ବର୍ଷା ହେବା ନେଇ ପାଣିପାଗ ବିଭାଗର ଆକଳନ। ଆକଳନ ଠିକ୍ ହେଲେ ଲଗାତାର ତୃତୀୟ ଥର ପାଇଁ କରିବ ରେକର୍ଡ। ସ୍କାଇମେଟ୍ ବି କରିସାରିଛି ସମାନ ପୂର୍ବାନୁମାନ।